ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ବୁଧବାର, ତ ଏବେ ଆମେ ସକାଳ 8:45 ହେଲା, ଆମେ ଟିକେ ମାର୍କେଟ ବାହାରୁଛୁ। ଚାଲନ୍ତୁ, ଆଗକୁ ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ରାଉରକେଲାରେ ଆଜି ସକାଳୁ ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି। ଏବେ 8:30 ହେଲାଣି। ଆମେ ଏବେ ଟିକେ ମାର୍କେଟ ବାହାରୁଛୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ରାଉରକେଲାର କେକ୍ ଦୋକାନ। ଏଠି ରାଉରକେଲାରେ ଅଛି, ରାଉରକେଲା ଟାଉନ୍ ଭିତରେ। କେକ୍ ଆଣିବା ପାଇଁ ଯାଇଛୁ। ଆଗକୁ କହିବି ମୁଁ କ'ଣ ପାଇଁ କେକ୍ ଆଣିବା ପାଇଁ ଯାଇଥିଲି। ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ଆମର ଏଇଠି ପ୍ରଡ଼କ୍ଟ, ସବୁ ପ୍ରଡ଼କ୍ଟ ମିଳେ ଏଠି। ଏଡିସି ଅଛି ଆମର। ସୋ ଏଇଟା ଉଦିତ ନଗରରେ ଅଛି। ତ ଆମେ ଚାଲନ୍ତୁ, ମୁଁ ଯାଇକି କ'ଣ ଟିକେ କିଣିବାର ଅଛି, ଚାଲନ୍ତୁ ଯିବା। ଆଉ ଆଜି କିଛି ଦୋକାନ ଆଜି ଖୋଲା ନାହିଁ, ଖାଲି ସେ କେକ୍ ଦୋକାନଟା ଖୋଲା ଥିଲା। ଆଉ ସବୁ ଗ୍ରସରୀ ଦୋକାନ ଖୋଲା ଅଛି, ଆଉ କିଛି ଖୋଲା ନାହିଁ, ସବୁ ବନ୍ଦ ଅଛି। ଆଉ ଏଇଟା ବି ଏବେ ଅଫିସଟା ଆମର, ଆମେ ଅଫିସଟା ଖୋଲା ଅଛି, 10ଟା ଯାଏଁ ଖୋଲା ରହିବ ଆଉ ତାପରେ ବନ୍ଦ ହେଇଯିବ। ଆପଣ ଜାଣିଛନ୍ତି ଆମେ ଏଜେନ୍ସି ଅଛୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ବର୍ଷା ପକେଇଲାଣି। ଦେଖିପାରୁଥିବେ, କାରର ଏଇଠି କାଚରେ ପଡୁଛି। ଦେଖନ୍ତୁ, ସବୁ ଦୋକାନ ବନ୍ଦ ଅଛି। ତ ଆଜି ହେଇଛି ସୋୟାବଡ଼ି, ଆଳୁ ଆଉ ଶାଗ ଆଉ ଭଜା ହେଇଛି, ଏତିକି ହେଇଛି। ଆଉ ଆମର ଏଇଠି ବଢ଼ା ହେଇଛି। ଆଉ ସେପଟେ ମୋ ହଜବେଣ୍ଡ ଖାଇସାରିଲେଣି ଆଉ ବଡ଼ ଶୋଇଛି, ଉଠିନି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 7ଟା ହେଲାଣି। ମୁଁ ଧୂପ ଦେଇକି ଆସିଲି, ଚା ବି ବନେଇ ସାରିଲି। ଆଉ ତାଙ୍କୁ ପକୋଡ଼ି, ସକାଳେ ମୁଁ ପକୋଡ଼ି ଛାଣିଥିଲି, ତ ପକୋଡ଼ି ଟିକେ ଥିଲା, ତ ସେଇଥିରେ ବି ଆଉ ଟିକେ ମୁଢ଼ି ଗୋଳେଇ ଦେଲି ଆଉ ସମସ୍ତଙ୍କ ପ୍ଲେଟ୍ରେ ଦେଇଛି, ଖାଉଛନ୍ତି। ଚା ବି ଏବେ ଛାଣି ସାରିଲି ଆଉ ଦେବି ଚା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ସାନ ପୁଅ କ'ଣ କରୁଛି, ସେଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେ କେକ୍ କରିବା ପାଇଁ ଗ୍ରାଇଣ୍ଡିଙ୍ଗ କରୁଛି ଆଉ କେକ୍ କ'ଣ ପାଇଁ କରାହେବ ସେଟା ମୁଁ ପରେ କହିବି। ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଦଉନି, ସେ ନିଜେ ନିଜେ କରୁଛି। ଆଉ କ'ଣ କ'ଣ କରିଛି, ସୁଜିରେ ଦହି ଦେଇଛି, ତାପରେ ଫେଣ୍ଟୁଛି। ହେଲା, ସେ ମୋତେ ଜମା ଧରିବା ପାଇଁ ଦଉନି, ସେ ନିଜେ କରୁଛି। ତାପରେ କ'ଣ ଦେବ ଆଗକୁ ମୁଁ ଦେଖେଇବି। ସେ କ'ଣ ଏମିତି କରୁଛି, ଦେଖିବା ତାର କେକ୍ କେମିତି ହେଉଛି। ଦେଖନ୍ତୁ, ତାପରେ ସେ ତେଲ ଢାଳିଲା, ସୁଜି ନେଲା, ତାପରେ ଦହି ନେଲା। ସୁଜି ନେଇଥିଲା 1.5 କପ୍ ଆଉ ଦହି ଅଧା କପ୍, ଆଉ ଗୋଟେ ତେଲ ନେଇଛି ଗୋଟେ କପ୍। ହଁ, ତେଲ ଗୋଟେ କପ୍ରୁ ଟିକେ କମ୍ ଥିଲା। ଆଉ ଏଠି ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦିଆ ହେଇଛି, କରିଛି ସେ। ଆଉ ଏଠି ରଖିଛି, ଏଟା ବେକିଂ ପାଉଡ଼ର, ଏଟା ବେକିଂ ସୋଡ଼ାଟା ଫେଣ୍ଟୁଛି। ତ କ୍ଷୀର ଦେଇଦେଲି, କପେ କ୍ଷୀର ନେଇଥିଲା, ଅଧା କପ୍ ମୁଁ ଏଇଠି ଦେଇଦେଲି, ଢାଳିଦେଲି ଆଉ ଫେଣ୍ଟୁଛି। ଭଲ ଭାବରେ ତାକୁ ଫେଣ୍ଟିବା ଦରକାର। ଫେଣ୍ଟି ସାରୁ ତ ଏଇଟା ଭଲ ଭାବରେ ଫେଣ୍ଟି ଦେଲା, ଦେଖନ୍ତୁ ମିଶିଗଲା ସବୁ ଭଲ ଭାବରେ। ତାପରେ ଏଇଟା ମଇଦା ଆଉ ଏଇଟା ଚିନି ଯୋଉଟା ଦଉଛି। ମଇଦା ବି 1.5 କପ୍ ନିଆହେଇଛି।
ମୁଁ କହୁଛି ଯେତେବେଳେ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିନି ବି ଦେଇଦେଲା, ଦେଇକି ଫେଣ୍ଟି ଦେଇଛି, ଭଲ ଭାବରେ ହେଇଗଲା। ହଁ, ଏଇଟା ବେକିଂ ପାଉଡର ଦଉଛି, ଫୁଲ ଚାମଚ, ଛୋଟ ଚାମଚରେ ଫୁଲ ଦେବେ, ଛୋଟ ଚାମଚ ନେବେ, ଅଧା ଦେଲେ ଆଉ ସେଟା ଅଧା ଚାମଚ ଦେବେ। ଅଧା ଚାମଚ, ଆଉ ଟିକେ କମ, ଆଉ ଟିକେ କମ। ତାପରେ ଏଟା ଫେଣ୍ଟିକି 15 ମିନିଟ୍ ଛାଡ଼ି ଦିଆଯିବ, ଭଲ ଭାବରେ ମିଶିଯିବ। ସୁଜି ଗୁଡ଼ା ଦିଆହେଇଛି, ସୁଜିକୁ ବି ଗ୍ରାଇଣ୍ଡିଙ୍ଗ କରାହେଇଛି ଆଉ ଚିନିକୁ ବି ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ଏବେ ରାତି 9ଟା ହେଲା। ତାଙ୍କର କାଲିଠୁ କ୍ଲାସ୍ ବନ୍ଦ ଅଛି। କାଲି ମର୍ଣ୍ଣିଂରେ ହେଇଥିଲା, ତାପରେ ବନ୍ଦ ଅଛି ସାଇକ୍ଲୋନ୍ ପାଇଁ। ତ ସେ ଆଜି ଏଇଟା ତାର କରୁଛି କ'ଣ ପାଇଁ, ଆଗକୁ ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି କରେଇରେ ଆମେ ମଇଦା ଗୁଣ୍ଡ ଟିକେ ପକେଇ ଦେଇଛୁ ଆଉ କରେଇରେ ତେଲ ଟିକେ ଦେଇକି ତା ମଇଦା ଗୁଣ୍ଡ ପକା ହେଇଛି, ଯାହାଫଳରେ ଲାଗିବନି କେକ୍ଟା। ଡାଇରେକ୍ଟ ଆମେ କରେଇରେ ଦେଉଛୁ, ସେଥିପାଇଁ ତେଲ ମଇଦା ଦିଆହେଇଛି। ପକଉଛି ଦେଖନ୍ତୁ। ସିମ୍ରେ ଦିଆହେଇଛି ଆଉ 25ରୁ 30 ମିନିଟ୍ ଭିତରେ ହେଇଯିବ। 9:30 ଏବେ ହେଇଛି। ଛିଞ୍ଚା ଆସିଛି 12ଟାରୁ। ପଡ଼ିଯିବ, ପଡ଼ିଯିବ, ସିଆଡ଼େ ପାଣି ହେଇଛି।
ଝରଣା ହଉଛି ଦେଖ ଏଠି।
ଝରଣା ହେଇଛି।
ଆଉ
ପାଣି ପଡୁଛି। ଛାତ ଉପରୁ ପାଣି ପଡୁଛି।
ପାଇପ୍।
ପାଇପ୍। ଲଗାତାର ବର୍ଷା ନା, 12ଟା ନା 1ରୁ ଏମିତି ଛାଡ଼ିନି ବର୍ଷା ଜମାରୁ। ଛାତ ଉପରୁ କେମିତି ପାଣି ଉପରୁ ପଡୁଛି ତଳକୁ।
ମିନିଟ୍ ହେଇଗଲା।
ହଁ, 25 ମିନିଟ୍ ହେଲା। 25 ମିନିଟ୍ ପରେ ଏଟାକୁ ଦେଖାହେଉଛି ତାର ହେଇଛି କି ନାହିଁ। ଏଟା ଛୁରୀରେ ଦେଖୁଛି। ଛୁରୀରେ ଯଦି ନ ଲାଗିବ ତାହେଲେ ଜାଣିପାରିବେ ହେଇଗଲା। ଲାଗିନି
ନା।
ନା, ଲାଗିନି, ଜମାରୁ ଲାଗିନି, ହେଇଯାଇଛି। ଟିକେ ବି ଲାଗିନି। ତ ଏବେ ଅଫ୍ କରିଦେବା, ଗ୍ୟାସ୍ ଅଫ୍ କରିଦେବା।
ଟିକେ ଥଣ୍ଡା ହେଇସାରିଲା ପରେ ଆଉ ବାହାର କରିବା। ଟିକେ ଥଣ୍ଡା ହେଇଯାଉ 5 ମିନିଟ୍, 10 ମିନିଟ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲିଛି। ଆଉ ସାଇଡ଼୍ ଗୁଡ଼ା ବି ଦେଖନ୍ତୁ। ହଁ, ଟିକେ ଥଣ୍ଡା ହେଇଯାଉ, ତାପରେ ବାହାର କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କେକ୍ କଟା ଚାଲିଛି ଏଇଥିପାଇଁ କି ଆମର ଆଜି ମ୍ୟାରେଜ୍ ଆନିଭର୍ସରୀ, ସେଇଟା ବି 25th anniversary. ଆଉ ଏବେ ରାତି 12ଟା ହେଇଛି। ଛୁଆ ସେଥିପାଇଁ ମୋତେ ଦେଲାନି, ନିଜେ ନିଜେ ସେ କେକ୍ ବନେଇଲା। ଆଉ ବହୁତ ବଢ଼ିଆ କେକ୍ଟା ହେଇଥିଲା, ସଫ୍ଟ ହେଇଥିଲା।